ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଆଜିର ବହି କଥାରେ ଅଛି କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ସଂକଳିତ ଓ ସମ୍ପାଦିତ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତିଙ୍କ ସୃଜନ ସଙ୍ଗୀତ ଓ ସ୍ମୃତିଗ୍ରନ୍ଥ ପୁସ୍ତକ ଅମର ଅକ୍ଷୟ, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ଶ୍ରୀ ଅଜୟ ସ୍ୱାଇଁ ଓ ଅକ୍ଷୟ ଗବେଷକ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଓ ଲେଖକ ଦୁର୍ଗାଚରଣ ଷଡ଼ଙ୍ଗୀଙ୍କ ଚିତ୍ର କାବ୍ୟର ଯୁଗଳବନ୍ଦୀ ପୁସ୍ତକ ପ୍ରଣୟ ନିଧୁବନର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସ୍ତମ୍ଭକାର ଅଧ୍ୟାପକ ନିରଞ୍ଜନ ପାଢ଼ୀ ଓ ସାହିତ୍ୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ। ତେବେ ପ୍ରଥମେ ଆସନ୍ତୁ ଦେଖିବା କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ସଂକଳିତ ଓ ସମ୍ପାଦିତ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତିଙ୍କ ସୃଜନ ସଙ୍ଗୀତ ଓ ସ୍ମୃତି ଗ୍ରନ୍ଥ ପୁସ୍ତକ ଅମର ଅକ୍ଷୟର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ଶ୍ରୀ ଅଜୟ ସ୍ୱାଇଁ ଓ ଅକ୍ଷୟ ଗବେଷକ ଡକ୍ଟର ଜେନାମଣି ସଞ୍ଜୀବ କୁମାର।
ଅକ୍ଷୟ ମହାନ୍ତି ଆମକୁ ଛାଡ଼ି ଯିବାର 20 ବର୍ଷରୁ ବେଶୀ ହେଇଗଲା। ଅକ୍ଷୟ ମହାନ୍ତି ଆଜି ଶରୀରରେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ହେଇ ଇଥରରେ ସେ ଅଛନ୍ତି। ଯେ ଆଜି ଆମର ସୌଭାଗ୍ୟର ବିଷୟ ଯେ ଅକ୍ଷୟ ମହାନ୍ତି ଚାଲିଯିବାର ଏତେ ବର୍ଷ ପରେ ଆଜି ଗୋଟିଏ ବହି ଆତ୍ମପ୍ରକାଶ କରିଛି, ଯେଉଁଟାକୁ ଡକ୍ଟର ଇତିରାଣୀ ସାମନ୍ତ ସମ୍ପାଦନା ଓ ସଂକଳନ କରିଛନ୍ତି, ଯାହା ନାଁ ଅମର ଅକ୍ଷୟ ଦିଆହେଇଛି।
ଅଜୟ ଭାଇ, ଆମେ ନିଶ୍ଚିତ ଭାବରେ ଆମେ ବି ଧନ୍ୟ ମନେ କରୁଛୁ ଯେ ଏଇଭଳି ଜଣେ ପ୍ରତିଭା ସମ୍ପନ୍ନ ପୁରୁଷ, ତାଙ୍କ ବିଷୟରେ ଆମେ ଆଲୋଚନା କରୁଛେ। ଏ ଆଲୋଚନାର ସୁଯୋଗ ଦେଇଛି ଆମର ଏ ବହିଟି ଅମର ଅକ୍ଷୟ, ଯାହାର ସମ୍ପାଦନା ଏବଂ ସଂକଳନ ଦାୟିତ୍ୱରେ ଥିଲେ ଡକ୍ଟର ଇତି ସାମନ୍ତ ଏବଂ ଆକୁ କାଦମ୍ବିନୀ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ତାକୁ ପ୍ରକାଶିତ କରିଛି ଦୀର୍ଘ 21 ବର୍ଷ ପରେ 2022ରେ। ଏହା ପୂର୍ବରୁ ହୁଏତ ଡକ୍ଟର ଇତି ସାମନ୍ତ ଗୋଟେ ବିଶେଷ ସ୍ୱତନ୍ତ୍ର ଅକ୍ଷୟ ପାଇଁ, ଅକ୍ଷୟ ମହାନ୍ତିଙ୍କ ପାଇଁ ଏକ ସ୍ୱତନ୍ତ୍ର ସଂଖ୍ୟା ସେ ବାହାର କରିଥିଲେ 2012 ମସିହା ଜାନୁଆରୀରେ। ତାପରେ ପୁଣି ଏ ବହିଟିକୁ ଅମର ଅକ୍ଷୟ ଗୋଟେ ସାମଗ୍ରିକ ଭାବେ, ଯେଉଁଥିରେ ତାଙ୍କର ଗଳ୍ପ ଅଛି, ଉପନ୍ୟାସ ଅଛି, ଗଜଲ ଅଛି,
ସ୍ମୃତି ଲେଖା ବି ଅଛି,
ସ୍ମୃତି ଲେଖା ଅଛି। ତା ଛଡ଼ା ବିଭିନ୍ନ ଲେଖକଙ୍କର ତାଙ୍କ ବିଷୟରେ ଯେଉଁ ଅନୁଭୂତି ତାହା ମଧ୍ୟ ତ ପ୍ରକାଶ ପାଇଛି। ମୁଁ ଭାବୁଛି ଅକ୍ଷୟ ମହାନ୍ତିଙ୍କର ଦେହାନ୍ତ ହେଲା 2002 ମସିହା ନଭେମ୍ବର 17। ତାପରେ ବହୁ ଅନୁଷ୍ଠାନ, ବହୁ ପତ୍ରପତ୍ରିକା ତାଙ୍କର ନୀତି ମାନେ ଧାରାବାହିକ ଭାବରେ ମଧ୍ୟ ଲେଖା ପ୍ରକାଶ ପାଉଛି, କିନ୍ତୁ ସାମଗ୍ରିକ ଭାବେ ଗୋଟେ ଗୀତ ପାଇବେ, କବିତା ପାଇବେ, ଗଜଲ ପାଇବେ ଏବଂ ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ, ଯେଉଁ ବିଭିନ୍ନ ସମୟରେ ଯେଉଁ କ୍ଷୁଦ୍ର ଗଳ୍ପ ଅନେଶତ ରାଣୀ କୁହନ୍ତୁ, ନଗ୍ନ ମୋନାଲିସା କୁହନ୍ତୁ, ତା ବିଚରା କୁହନ୍ତୁ, ତା ଭିତରୁ ଡକ୍ଟର ଇତି ସାମନ୍ତ ସିଲେକ୍ଟେଡ୍ କରିକି ଯେଉଁ 11ଟି ଗପ ସେ ଦେଇଛନ୍ତି, ମୁଁ ଭାବୁଛି ଗୋଟେ ପାଠକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ।
କିନ୍ତୁ ମୋର ଯେତିକି ଧାରଣା ସଞ୍ଜୀବ, ଯେ ଅକ୍ଷୟ ମହାନ୍ତି ଗୀତକୁ ନେଇକରି ଯେତିକି ପ୍ରସିଦ୍ଧି ଲାଭ କଲେ ବା ଗୀତକୁ ଯେମିତି ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ ହେଲେ, ତାଙ୍କ ସାହିତ୍ୟକୁ ନେଇକରି ସେ ସେତିକି ସମ୍ମାନିତ ହେଇପାରିଲେ ନାହିଁ। କାରଣ ସେ କୌଣସି ସାହିତ୍ୟିକ ପୁରସ୍କାର ଏପର୍ଯ୍ୟନ୍ତ ସରକାରଙ୍କର ପାଇନାହାନ୍ତି, ବେସରକାରୀ ସ୍ତରରେ ପାଇଥିବେ। କାଦମ୍ବିନୀ ମିଡ଼ିଆ ଏ ଯେଉଁ ପ୍ରଚେଷ୍ଟା କଲା ଯେ ତାଙ୍କର ସାହିତ୍ୟ ଜୀବନଟାକୁ ଆଣିଲା, ତାଙ୍କ ଉପରେ କିଛି ଆର୍ଟିକଲ ଯେଉଁଟାକୁ ଲେଖିଛନ୍ତି ବୈଷ୍ଣବ ଚରଣ ସାମଲ, ଲେଖିଛନ୍ତି ଶତ୍ରୁଘ୍ନ ପାଣ୍ଡବ, ଲେଖିଛନ୍ତି ବିଜୟ ମଲ୍ଲ, ତାଙ୍କ ଉପରେ ଯେଉଁ ତାଙ୍କର ଗଜଲ ଉପରେ ଲେଖିଛନ୍ତି। ଏ ଯେଉଁ ଉର୍ଦ୍ଦୁରେ ଗଜଲ ଲେଖିବାର ପରମ୍ପରା ଥିଲା, ଓଡ଼ିଆ ଭାଷାରେ ଗଜଲ ଲେଖିବାର ଗୋଟେ ନୂଆ ଟ୍ରେଣ୍ଡ, ନୂଆ ଧାରା ଯେଉଁ ଅକ୍ଷୟ ମହାନ୍ତି ତିଆରି କଲେ, ଯେ ସେଥିପ୍ରତି ସେମାନେ ନିଶ୍ଚୟ ମନେ ରହିବେ ଯେ ତାଙ୍କର ଗଜଲର ଏମିତି କିଛି ଗଜଲ ମଧ୍ୟ ମୁଁ ଶୁଣିଛି ଅପ୍ରକାଶିତ ହେଇକି ରହିଛି, ଯେଉଁଟା ନା ରେକର୍ଡ଼ ହେଇଛି ନା ପବ୍ଲିଶ ହେଇଛି। ଯେମିତି କିଛି ଗଜଲ ବିଷୟରେ ଧାରଣା ଅଛି ଅକ୍ଷୟ ମହାନ୍ତିଙ୍କର?
ଅକ୍ଷୟ ମହାନ୍ତିଙ୍କ ଓଡ଼ିଆ ଗଜଲ କହିଲେ ଅକ୍ଷୟ ମହାନ୍ତି ଏ ପରମ୍ପରାଟି ସୃଷ୍ଟି କରିଥିଲେ ଏବଂ ସେ ନିଜେ ସ୍ୱୀକାର କରିଛନ୍ତି ମିର୍ଜା ଗାଲିବଙ୍କର ସେ ବହୁତ ପ୍ରିୟ ପାଠକ ଥିଲେ ଏବଂ ତାଙ୍କ ପ୍ରିୟ ଲେଖକ ଥିଲେ ମଧ୍ୟ ମିର୍ଜା ଗାଲିବ। ତାଙ୍କ ବହିକୁ ସେ ଅମୂଳଚୂଳ ପଢ଼ିଛନ୍ତି, ଯାହାକି ଏଇ ବହିରେ ଯେଉଁ ଦୁଇ ତାଙ୍କ ଗଜଲ ଉପରେ ଜଣେ ଲେଖକ ଲେଖିଛନ୍ତି, ହଁ, ଦୁଇ ଜଣ ଲେଖିଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ଯେଉଁ ଗଜଲର ପରମ୍ପରା ସେ ସୃଷ୍ଟି କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅନୁପ୍ରାଣିତ ହୋଇ ଗଜଲ ଲେଖିଛନ୍ତି। ଏବଂ ସେଥିରେ ଯେଉଁ ଆପଣ କହିଲେ ଗୀତ ମନେ ଅଛି ମୋର, ତ ପ୍ରଥମ ତାଙ୍କର ଯେତେବେଳେ ବହୁତ ଗଜଲ ଆକାରରେ ଗୋଟେ ଭଣି ଥାଏ, ସେ ଭଣିରେ ସେଥିରେ ନାଁ ଥିବ, ଯେମିତି ଗୋଟେ ପଦରୁ ଆପଣ ଜାଣିବେ, କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଏଇଟା ହେଉଛି ସେତେବେଳେ ଆମେ ଶୁଣୁଥିଲୁ। ତାପରେ ବହୁତ ଗୀତ କରିଛନ୍ତି, ଯେମିତି ଏମିତି ଏକ ବଗିଚାରେ ମୁଁ ବାନ୍ଧିଛି ମୋର ଘର, ଯହିଁ ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ।
ବାନ୍ଧିଛି ମୋର ଘର।
ଆଉ ଗୋଟେ ଜାଣିବେ, ବହୁତ ବହୁତ ମାନେ ଯେଉଁଟାକି ସ୍ୱତଃସିଦ୍ଧ କଥା, ସେ ଟିକେ ଅବଶ୍ୟ ଏଇ ଗଜଲ ଗାୟକ କହିଛନ୍ତି, ସେଇଟା ଓଡ଼ିଶାର ଓଡ଼ିଆଙ୍କର ନିଜସ୍ୱ ରଖି ସେ ଗଜଲରୁ କିଛି ଅଂଶ ଦୂରେଇ ଯାଇଛନ୍ତି, କିନ୍ତୁ ଗଜଲର ପରମ୍ପରା ରଖିଛନ୍ତି।
ଦେବଦତ୍ତ ଛୋଟ ଗୋଟେ ବଢ଼ିଆ କଥା ଲେଖିଛନ୍ତି ବହିରେ ଯେ ଅକ୍ଷୟ ମହାନ୍ତିଙ୍କର ଗୋଟେ ସ୍ୱପ୍ନ ଥିଲା, ତାଙ୍କର ସିଂହ ରାଶି ଥିଲା, ତାଙ୍କର ସ୍ୱପ୍ନ ଥିଲା ସେ ଗୋଟେ ନା ହଳଦିଆ ବାଘ ହେଇକିରି କଟକର ସବୁ ଛାତରୁ ଛାତକୁ ସେ ଡେଉଁଛନ୍ତି।
ମରିଲେ ଲକ୍ଷେ ଜିଇଲେ ଲକ୍ଷେ।
ଏ ପ୍ରକାର ସ୍ୱପ୍ନ ଅକ୍ଷୟ ମହାନ୍ତିଙ୍କ ଛଡ଼ା ଆଉ କେହି ଦେଖିପାରିବେନି। ଅକ୍ଷୟ ମହାନ୍ତି ଥିଲେ ବେସାଲିସ। ତାଙ୍କ ବେସାଲିସ ଯେହେତୁ ଆପଣ ତାଙ୍କ ଜୀବନ ସମ୍ପର୍କରେ, ତାଙ୍କ ଘର ସହିତ, ତାଙ୍କ ପତ୍ନୀଙ୍କ ସହିତ, ଯାହା ତାଙ୍କ ପତ୍ନୀ କହିଛନ୍ତି, ସେ ବୋହେମିଆନ୍ ଥିଲେ, ଯେଉଁଟା ମୁଁ ବହିରୁ ଦେଖିଲି ଯେ ସେ ବୋହେମିଆନ୍ ଥିଲେ, ଘର ସଉଦା କରୁଥିଲେ, ଯେଉଁଟା ଆପଣ କହୁଥିଲେ ମାଛ, ବଡ଼ ମାଛ ନ କାଟିକିରି ରିକ୍ସାରେ ଓଢ଼େଇକି ଆଣିବେ, ପରିବା ଆଣୁଥିଲେ, ମୋ ପିଲା ମୋ ଘର ବୋଲି କହୁଥିଲେ।
ମାଛ ଯାଇକି ଆସନ୍ତି, ନିଜେ ପରିବା କିଣିବାକୁ ଯାଆନ୍ତି, ନିଜେ ମାଛ ଆଣିବାକୁ ଯାଆନ୍ତି।
ଗୋଟେ ବୋହେମିଆନ୍ ହେଇ ଗୀତରେ 24 ଘଣ୍ଟା ବୁଡ଼ିକି ରହିକିରି, ଯେଉଁଟାକି ବି ସେ ଦେବଦାସ ଛୋଟରାୟ କହିଛନ୍ତି ଯେ ଗୋଟାଏ ଗୀତର 3 ପ୍ରକାର ସ୍ୱର ସେ 10 ମିନିଟ୍ରେ କରିଦେଉଥିଲେ। ଏଇଟା ବହୁତ ଅସମ୍ଭବ। ଇଏ ବହିଟି ହେବା ଦ୍ୱାରା ଆମର ଗୋଟିଏ ଲାଭ ହେଲା ଯେ ଅକ୍ଷୟ ମହାନ୍ତି ଯେତିକି ଯେତିକି ତାଙ୍କର ମୃତ୍ୟୁଦିନ ଗଡ଼ି ଗଡ଼ି ଚାଲିଛି, ସେ ସେତିକି ସେତିକି ପ୍ରସିଦ୍ଧ ହେଇ ଚାଲିଛନ୍ତି।
ଠିକ୍
ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯୁବପିଢ଼ିମାନେ, ଆମର ପରବର୍ତ୍ତୀ ପରବର୍ତ୍ତୀ ପିଢ଼ିମାନେ ଅକ୍ଷୟ ମହାନ୍ତି କ୍ରମଶଃ ଭଲ ପାଇ ଚାଲିଛନ୍ତି।
ଆଜ୍ଞା।
ଆଉ ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ହେଉଛି ଏ ପୁସ୍ତକ ପ୍ରକାଶ।
ତାର ସେଇ ଅଜୟ ଭାଇ, ତାରି ପରେ ମୁଁ ଗୋଟେ କଥା କହିବି। ପର୍ଟିକୁଲାର ଏଇ ଯେଉଁ ଅମର ଅକ୍ଷୟରେ ଡକ୍ଟର ଇତି ସାମନ୍ତଙ୍କର ଯେଉଁ କିଛି କଥା, ସେତେ ସେ ପ୍ରକୃତରେ କାହିଁ ଅକ୍ଷୟ ମହାନ୍ତିଙ୍କ ପାଇଁ ଦୀର୍ଘ 22 ବର୍ଷ ପରେ ଦୁଇ ଦୁଇଟା ଇସ୍ୟୁ, ଏଇଟା ସ୍ୱତନ୍ତ୍ର ଭାବେ ଅକ୍ଷୟ ମହାନ୍ତି ଉପରେ କରିଛନ୍ତି ଅମର ଅକ୍ଷୟ। ତାପରେ ଅକ୍ଷୟ ମହାନ୍ତି ଉପରେ ସ୍ୱତନ୍ତ୍ର ସଂଖ୍ୟା ବାହାର କରିଥିଲେ।
ଗୋଟେ ହେଇଥିଲା ଗୋଟେ ଇସ୍ୟୁ ହେଇଥିଲା।
ତାର କାରଣ ଯଦି କିଛି କଥା ପଢ଼ିଲେ ପାଠକମାନେ ଜାଣିପାରିବେ। ସେଥିରେ ସେ ସୁନ୍ଦର କଥା ଲେଖିছে, ନିଛକ ସତ କଥାଟିଏ। ଯେତେବେଳେ ନୂତନ ପତ୍ରିକା କାଦମ୍ବିନୀ ଆରମ୍ଭ ହେଲା 2000 ମସିହାରେ, ଯେତେବେଳେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଲେଖା ଆସିକି ତାଙ୍କ ବକ୍ସରେ ପଡ଼ିଲା। ଯେତେବେଳେ ଏ ସମ୍ପାଦନା ଦାୟିତ୍ୱରେ ଥିଲେ ଯେଉଁ ଇତି ସାମନ୍ତ, ସିଏ ହଠାତ୍ ଦେଖିଲା ବେଳକୁ ସେ ବକ୍ସରେ ଦେଖିଲେ ଅକ୍ଷୟ ମହାନ୍ତି। ବହୁତ ଆଗ୍ରହ ସହିତ ଅନ୍ୟ ଲେଖାକୁ ନ ପଢ଼ି ଆଗ ସେ ମୂଳରୁ ଚୂଳ ଯାଏଁ ସେ ଲେଖାଟାକୁ ପଢ଼ିଦେଲେ ଏବଂ ସେ ତାପରେ ରଖିଦେଲେ। ତାପରେ ପ୍ରକାଶ ପାଇଲା। ତାପରେ ଆଉ ଜଣେ ଅକ୍ଷୟ ମହାନ୍ତି ଜଣେ ଲୋକକୁ ପଠେଇଲେ, ପଚାର ତ ସେ କାଦମ୍ବିନୀରେ ମୋ ଲେଖାଟି ପ୍ରକାଶ ପାଇଲା କି ନାହିଁ। ଯେତେବେଳେ ଏ କଥା ପଚାରିଲେ, ସାଙ୍ଗେ ସାଙ୍ଗେ ଇତି ସାମନ୍ତ କହିଲେ, ନାଇଁ, ମୁଁ ତାଙ୍କ ଲେଖା ପ୍ରକାଶ କରିନି, ଆପଣ ଯଦି ପାରିବେ ତାଙ୍କୁ ଫେରେଇ ଦେବେ। ନା, ଆପଣ ଜାଣିଛନ୍ତି ତ ଅକ୍ଷୟ ମହାନ୍ତି କିଏ? ସେ କହିଛନ୍ତି, ଅକ୍ଷୟ ମହାନ୍ତିକୁ ମୁଁ କିଏ ନ ଜାଣିଛି, ମୁଁ ତ ତାଙ୍କର ବଡ଼ ପ୍ରଶଂସକ, କିନ୍ତୁ ଏ ବିବାଦମାନ ଲେଖା ମୁଁ ବାହାର କରିବି ନାହିଁ। ତାପରେ ଦ୍ୱିତୀୟ ସଂଖ୍ୟାରେ ଅକ୍ଷୟ ମହାନ୍ତିଙ୍କ ଲେଖାଟି ସେ ପ୍ରକାଶିତ କଲେ ଇତି ସାମନ୍ତ। ଶୁଣନ୍ତୁ, ଏ ବହିର ଏ ଦୁଇଟି ସଂଖ୍ୟା କରିବାରେ ଆଉ ପାଠକମାନଙ୍କ ପାଖରେ ଥୋଇବାରେ ଇତି ସାମନ୍ତଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଆଜି ଆମେ ଅଭିନନ୍ଦନୀୟ କହୁଛେ, ତାର କାରଣ ହେଉଛି ଏଇଆ। ଦ୍ୱିତୀୟ ସଂଖ୍ୟା ବାହାର କଲା ପରେ ଇଏ ଗୋଟେ ସୁଯୋଗ ପାଇଲେ ଅକ୍ଷୟ ମହାନ୍ତିଙ୍କ ସହିତ ମୁଁ କିଛି କଥାବାର୍ତ୍ତା କରିବା ପାଇଁ। ଯେତେବେଳେ ଫୋନ୍ କଲେ, ସେ କହିଲେ, କିଏ ମହାଶୟା? ପ୍ରଥମେ ସେ ଅକ୍ଷୟ ମହାନ୍ତି ତାଙ୍କୁ ସମ୍ବୋଧନ କରିଥିଲେ, ମହାଶୟା, ଆପଣ କ'ଣ କାଦମ୍ବିନୀର ସମ୍ପାଦିକା ଆପଣ କହୁଛନ୍ତି? ନା, ହଁ ଆଜ୍ଞା କହୁଛି। ତାପରେ ଆଚ୍ଛା ଠିକ୍ ଅଛି, ଏବେ କ'ଣ ମୋ ଲେଖାଟି ବିବାଦୀୟ ମାନ୍ୟ ନାହିଁ? ନା ନାହିଁ। ନା, ମୁଁ ପ୍ରଥମରୁ ଜାଣିଥିଲି ତୋ ସାହସ ଅଛି, ତୋ ସମ୍ପାଦିକା ହିସାବରେ ସାହସ ଅଛି, ମୋ ଲେଖାକୁ ତୁ ଫେରସ୍ତ କରିଦେଇଥିଲୁ।
ନା,
କିନ୍ତୁ ଏଇଠି ଗୋଟେ କଥା, ସେଇଠି ଅକ୍ଷୟ ମହାନ୍ତି ଇଏ କିନ୍ତୁ ଇତି ସାମନ୍ତ କିନ୍ତୁ ତାଙ୍କର ଯେଉଁ ପ୍ରିନ୍ସିପଲ୍, ତାଙ୍କର ଯେଉଁ ନିୟମ ଥିଲା, ସେଥିରେ ସେ ଷ୍ଟ୍ରିକ୍ଟ ଥିଲେ ଏବଂ କହିଲେ, ଦେଖନ୍ତୁ, ଆପଣଙ୍କ ଲେଖା ଯଦି ବିବାଦମନୀୟ ନ ହୁଏ ତାହେଲେ ମୁଁ ପ୍ରକାଶ କରିବି। ନା, ତାହେଲେ ଠିକ୍ ଅଛି, ନୂଆ ପତ୍ରିକାଟେ ତ କରୁଛୁ, ମୁଁ ଜାଣିଲିଣି ତୋ ସାହସ ଅଛି, ଆମେ ଏମିତି ଲେଖା ଗୋଟେ ସିରିଏଲି ଧାରାବାହିକ ଭାବେ କରିବା, ଯେଉଁଥିରେ ଆମେ ଯେଉଁ ଲେଖାଟି ରହିବ ଲଭ୍ ଲେଟର୍, ପ୍ରେମ ଚିଠି। ସେ ପ୍ରେମ ଚିଠିରେ ସବୁବେଳେ ନାୟକଟି ବା ପ୍ରେମିକଟି ଗୋଟେ ଚିଠି ଲେଖିବ ଆଉ ପ୍ରେମିକା ତାର ଉତ୍ତର ଦେବ। ନା, ଆପଣ ପ୍ରେମିକ କିଏ, ପ୍ରେମିକା କିଏ, ପୁଣି କାହାକୁ ଠିକ୍ କରିବେ? ନା, ପ୍ରେମିକ ତ ମୁଁ ହେବି, ଆଉ ମୋର ଜଣେ ସାଙ୍ଗ ପ୍ରେମିକା, ତାକୁ ମୋତେ 2 ମାସ ସମୟ ମୋତେ ଦେ, ମୁଁ ପ୍ରେମିକା ଠିକ୍ କରିଦେବି, ମା ଲେଖା ବାହାରିବ, ଦେଖିବୁ ଇଏ ପୁରା ସବୁଠାରୁ ମାନେ ହାଇ ଲେଭେଲ୍, ଲୋକଙ୍କର ସବୁଠାରୁ ଆଦର ରହିବ ଏବଂ ସମସ୍ତଙ୍କର ପ୍ରିୟ ଲେଖାଟି ଏଇ ହେବ।
ସେ 2 ମାସ ହେଲାନି।
ଏବଂ 2 ମାସ ପୁରିଲାନି, ନଭେମ୍ବର 17, ଏ କଥାବାର୍ତ୍ତା ଅକ୍ଟୋବର ଏବଂ ନଭେମ୍ବର 17 2002 ମସିହାରେ ଅକ୍ଷୟ ମହାନ୍ତି ଚାଲିଗଲେ। ତେଣୁ ଡକ୍ଟର ଇତି ସାମନ୍ତଙ୍କ ମନରେ ଏ ଗୋଟେ ଗଭୀର ରେଖା ତାଙ୍କ ହୃଦୟରେ ସୃଷ୍ଟି ହେଲା ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଲେଖାଟାକୁ ମୁଁ ପ୍ରକାଶ କରିପାରିଲି ନାହିଁ ବା ସେ ଯାହା ଦେଇଥିଲେ ସଜେସନ୍ ସେଟା ପରିପୂର୍ଣ୍ଣ ହେଇପାରିଲା ନାହିଁ।
ମୋର ଗୋଟିଏ ଧାରଣା ସଞ୍ଜୀବ ଯେ ଆମେ ସମସ୍ତେ ନିଜ ଚରିତ୍ରକୁ କହିଲା ବେଳେ ଆମେ ମହାନ, ଆମେ ଆମ ଭଳିଆ ଆଉ କେହି ନାହାନ୍ତି ପୃଥିବୀରେ, କିନ୍ତୁ ଏକମାତ୍ର ଓଡ଼ିଶାରେ ଦମ୍ଭର ସହିତ, ଗର୍ବର ସହିତ, ବିନା ସାଲିସରେ ଜଣେ ମୁଁ କଳଙ୍କିତ ନାୟକ ବୋଲିକରି କହୁଥିଲା। ଯେ ନିଜର କଳଙ୍କକୁ ସମସ୍ତେ ଛପେଇ ଦିଅନ୍ତି, କିନ୍ତୁ ଅକ୍ଷୟ ମହାନ୍ତି ଛପଉନଥିଲେ। ନିଜକୁ ସେ କଳଙ୍କିତ ନାୟକ, ତ ଗୀତ ବି ଅଛି କଳଙ୍କିତ ନାୟକ ଯେଉଁଟା ଆପଣ ଗାଇଲେ। ଏଇ ଯେଉଁ କଳଙ୍କିତ ନାୟକ, ସେ ତାଙ୍କ ଜୀବନକୁ ବହୁଧା ବିଭକ୍ତ କରୁଥିଲେ ତାଙ୍କ ଜୀବନକୁ, ଏବଂ ସେ ନିଜକୁ କଳଙ୍କିତ କରିବା ପାଇଁ ଭଲ ପାଉଥିଲେ, କାରଣ ତାଙ୍କର ବହୁ ଶତ୍ରୁ ଥିଲେ, ତାଙ୍କୁ ଅନେକ ଲୋକ ସହିପାରୁନଥିଲେ। ଆଉ କେହି କେହି ତାଙ୍କ ବିଷୟରେ ବହୁତ ଗୁଡ଼ା କଥା ଆମେ ଶୁଣିଛୁ, ପିଲାଦିନୁ ଏପର୍ଯ୍ୟନ୍ତ ଶୁଣି ଶୁଣିକିରି ଆମେ ବଡ଼ ହେଇଛୁ। ତାଙ୍କ ସହିତ କିଛି ପ୍ରତ୍ୟକ୍ଷ ପରୋକ୍ଷ ସମ୍ପର୍କ ମଧ୍ୟ ଆମର ଅଛି। ସେ ନିଜକୁ କେବେ କହୁନଥିଲେ ଯେ ମାନେ ମୁଁ ସଫେଇ ଦେଉନଥିଲେ, ଏବଂ ନିଜର ସେ ବେସାଲିସ ମନକୁ ନେଇକରି ସେ ସାରା ଜୀବନ ବାଦଶାହ ହେଇକରି ବଞ୍ଚିଥିଲେ। ଏଇ ଯେଉଁ ଅକ୍ଷୟ ମହାନ୍ତି ତାଙ୍କ ଜୀବନର ଏବଂ ତାଙ୍କ ଘର ନାଁ ବିଚିତ୍ର ବର୍ଣ୍ଣା, ଏ ବିଚିତ୍ର ବର୍ଣ୍ଣ
ବିଚିତ୍ର ନନ୍ଦ ମହାନ୍ତି ତାଙ୍କ ପିତା ଆଉ ସୁବର୍ଣ୍ଣା ମଞ୍ଜୁରୀ ଦେବୀ ତାଙ୍କ ମା।
ବାପାଙ୍କ ନାଁ ଛାଡ଼ନ୍ତୁ, ସେ ଗୋଟେ ପଟ, କିନ୍ତୁ ଆଉ ଗୋଟେ ପଟ, ଆଉ ଗୋଟେ ତାର ପଟ ହେଲା ଯେ ସେ ପ୍ରକୃତରେ ବିଚିତ୍ର ବର୍ଣ୍ଣର, ମାନେ ବହୁତ ଗୁଡ଼ିଏ ଜୀବନ, ଯେମିତି ଫକୀରମୋହନ ସେନାପତି ତାଙ୍କର ପିଲାଦିନେ ତାଙ୍କର ଜେଜିମା ତାଙ୍କୁ ଫକୀରର ବିଭିନ୍ନ ପ୍ରକାର ପ୍ୟାଚ୍ ସାର୍ଟ ସିଲେଇ କରିକିରି ଭିକ ମଗାଉଥିଲେ, ଏବଂ ସେଇ ଯେତିକି ପ୍ୟାଚ୍ ତାଙ୍କ ଦେହରେ ପଡ଼ିଥିଲା ସେତିକି ରଙ୍ଗରେ ସେ ପୃଥିବୀକୁ ହସେଇଛନ୍ତି।
ଭେରି ରୋମାଣ୍ଟିକ, ପିଲାମାନଙ୍କ ନାଁ ବି ସେମିତି ରୋମାଣ୍ଟିକ।
ଅକ୍ଷୟ ମହାନ୍ତି ବିଚିତ୍ର ବର୍ଣ୍ଣ ତାଙ୍କର ସାହିତ୍ୟ, ସେ ଗପ ହୁଅନ୍ତୁ, ଗପ ହଉ, ସେ ଉପନ୍ୟାସ ହଉ, ସେ ଯାହା ବି ହଉ, ଅଭିନୟ ବି ହଉ, କେଉଁଥିରେ ସେ ସାଲିସ ବିହୀନ ସବୁଥିରେ ସେ, ଏବଂ ସବୁଥିରେ ସେ ଗୋଟେ ପରଫେକ୍ସନିଷ୍ଟ, ଏବଂ ସବୁଥିରେ ସେ ପରଫେକ୍ଟ।
ପୁରା ପୁରା ଠିକ୍, ପୁରା ଠିକ୍।
ଏବଂ ଏଇ ଯେଉଁ ପରଫେକ୍ଟ ମଣିଷର ଜୀବନକୁ ନେଇକରି ଏଇ ଯେଉଁ ବହିଟି ପ୍ରକାଶିତ ହେଇଛି, ଏଇଟା ଗୋଟେ ଇତିରାଣୀ ସାମନ୍ତ ଏଇଟାକୁ ଆରମ୍ଭ କରିଛନ୍ତି ଅମର ଅକ୍ଷୟ। ଏ ଅମର ଅକ୍ଷୟର ଗୋଟେ ପାର୍ଟ 2 ମଧ୍ୟ ବାହାରିବ। ମୁଁ ତାଙ୍କୁ କହୁଛି, ମୁଁ କାହିଁ କହୁଛି, ଏଥିରେ ବହୁତ ଗୁଡ଼ିଏ ଜିନିଷ ବାକି ରହିଛି ଅକ୍ଷୟ ମହାନ୍ତିଙ୍କ ଉପରେ, ଯେଉଁଟାକି ପ୍ରଥମେ ହୁଏତ ଏତିକି ପୃଷ୍ଠାରେ ସମ୍ଭବ ହେଇନାହିଁ।
ଯାହା ଗୋଟେ ବଢ଼ିଆ ସୂଚନା ଆପଣ ଦେଲେ, ବହୁତ ସୂଚନା।
ଏବଂ ୟା ପରବର୍ତ୍ତୀ ସଂଖ୍ୟାମାନଙ୍କରେ ଅକ୍ଷୟ ମହାନ୍ତିଙ୍କର ଆହୁରି ବିଭିନ୍ନ ଦିଗକୁ ସେ ଏଥିରେ ଲେଖିବେ। ଏଥିରେ ଯାହା ଯାହା ସବୁ ଏଥିରେ ଅଛି, ତାଙ୍କର ଗୀତ ଉପରେ ଅଛି, ତାଙ୍କର ଗପ ଉପରେ ଅଛି, ତାଙ୍କର ଗୋଟିଏ ଉପନ୍ୟାସ ଜୟା ନୁହେଁ ଜାୟା ଏଥିରେ ସେ ବି ଅଛି।
ସେଟା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଛି। ଅଜୟ ଭାଇ, ମୁଁ କହିବି ବହିର ସ୍ୱତନ୍ତ୍ରତା କ'ଣ? ସ୍ୱତନ୍ତ୍ରତା ଏଇଆ ଯେ ମୁଁ ଅକ୍ଷୟର ସ୍ୱତନ୍ତ୍ର ସଂଖ୍ୟା ବି ପଢ଼ିଛି, ସେ ଲେଖକମାନଙ୍କର ଲେଖା ମଧ୍ୟ ଏଥିରେ ସ୍ଥାନିତ ହୋଇଛି। କିନ୍ତୁ ସ୍ୱତନ୍ତ୍ରତା ହେଉଛି ତାଙ୍କ ଏତେ ଗୁଡ଼ିଏ କ୍ଷୁଦ୍ର ଗଳ୍ପରୁ ଯେଉଁ 11ଟି ସେ ବା 11ଟି ଯେଉଁ ଅକ୍ଷୟ ଗଳ୍ପ, ସେଟା ସବୁଗୁଡ଼ାକ ସ୍ୱତନ୍ତ୍ର ବା ୟୁନିକନେସ୍ ସବୁଥିରେ ରହିଛି।
ଗପ ଦିଆହେଇଛି। କିନ୍ତୁ ଅନେଶତ ରାଣୀର ଗପ ବି ବହୁତ ରହିବା ଦରକାର, ଯେଉଁଟାକି ୟୁନିକ୍
ହଁ, ଆପଣ ଯେଉଁଟା କହିଲେ ଅନେଶତ ରାଣୀ ତାଙ୍କର ବିଚରାରୁ ଆସିଛି, ନଗ୍ନ ମୋନାଲିସାରୁ ଆସିଛି, ଏସବୁ ଗଳ୍ପ ବହିରୁ ସିଲେକ୍ଟେଡ଼ ଗପ ଆଣିଛନ୍ତି। ସେଥିରେ ପ୍ରତ୍ୟେକ ଲାଇନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଶୁଣନ୍ତୁ, ସେ ଯେଉଁ ସେଥିରେ ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଫଟୋ ଫିଚର୍ସ। ସେଥିରେ ସବୁ ଫଟୋ ଗୁଡ଼ା ତମ ଏନ୍ତୁଡ଼ି ଶାଳ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ।
କିନ୍ତୁ ମୋର ଗୋଟେ ସଜେସନ୍ ଟିକେ କହିଦିଏ, ସେ ଫଟୋ ଗୋଟେ କଲର୍ ଫଟୋ ଗୋଟେ ଥାନ୍ତା, ଗୋଟେ ଆଉ ଟିକେ ଭଲ ଲାଗିଥାନ୍ତା, ସେଇଟା ଚମତ୍କାର ଲାଗିଥିଲା।
ଏକ୍ଜାକ୍ଟଲି ସେ ସ୍ୱତନ୍ତ୍ର ସଂଖ୍ୟାରେ ପ୍ରକାଶ ପାଇଥିଲା, ସ୍ୱତନ୍ତ୍ର ସଂଖ୍ୟାରେ ପ୍ରକାଶ ପାଇଥିଲା। କିନ୍ତୁ ଅମର ଅକ୍ଷୟ ବୋଧେ ମୋତେ ଏହା ଭାବୁଛି ଯେତେବେଳେ ତାଙ୍କର ଦେହାନ୍ତ ହେଇଛି ଏବଂ ଦେହାନ୍ତ ପାଇଁ ପରେ ଏଇଟା ବାହାରିଛି ଗୋଟେ କଲର୍ର, ବ୍ଲାକ୍ କଲର୍ର କିଛି ଗୋଟେ
ବିଚିତ୍ର ବର୍ଣ୍ଣର ନାୟକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇପାରିବେନି
ଆଚ୍ଛା, ଠିକ୍, ସେଟା ବି ମୋର ଗୋଟେ ସଜେସନ୍ ଠିକ୍ ଅଛି। କିନ୍ତୁ ସେଥିରେ ଏନ୍ତୁଡ଼ିଶାଳରୁ ଆରମ୍ଭ କରି ସତୀ ଚଉରାର ଶେଷ ପର୍ଯ୍ୟନ୍ତ ସେଇ ଯେଉଁ ପିଲରରେ ଏ ଲେଖା ହେଇଛି ସେ ଫଟୋ ଅଛି।
ପର୍ଯ୍ୟନ୍ତ।
ତା ଛଡ଼ା ସ୍ମୃତିରେ ଅକ୍ଷୟ, ସେଥିରେ ମଧ୍ୟ ଅକ୍ଷୟଙ୍କର ସବୁଠାରୁ ଯେଉଁଟାକି ଆପଣଙ୍କର କୁହାଯାଏ ପୀଠସ୍ଥଳୀ ବା ଭଗବାନଙ୍କ ପାଖରେ ଯେଉଁ ମାନେ ଦ୍ୱିତୀୟ ଭଗବାନ ହେଉଛନ୍ତି ତାଙ୍କ ଆକାଶବାଣୀ କଟକ ଆଉ ଦୂରଦର୍ଶନ ଆଉ କଳା ବିକାଶ କେନ୍ଦ୍ର, ସେଇ ଜିନିଷର ମଧ୍ୟ ଫଟୋ ରହିଛି।
ଯାହା ହଉ, ଧନ୍ୟବାଦ ସଞ୍ଜୀବ, ବଢ଼ିଆ କଥା ଆଜି ଆମେ ଆଲୋଚନା କରିବାକୁ ବହୁ ସୁଯୋଗ ରହିଛି, କାରଣ ଅକ୍ଷୟ ମହାନ୍ତି ହେଉଛନ୍ତି ଗୋଟେ ସମୁଦ୍ର। ଆମେ ତାଙ୍କ ଉପରେ କ'ଣ ଜାଣିଛୁ ଟିକେ ଟିକେ ଜାଣିବା କଥା, ଯେ ଯେଉଁଟାକୁ ଆମକୁ ଇତିରାଣୀ ସାମନ୍ତ ଯେଉଁ ବହିଟା ଆମକୁ ଦେଖେଇଲେ ସୁଯୋଗ ସୃଷ୍ଟି କଲା, ଆମେ ତାଙ୍କ ଉପରେ ଟିକେ କଥା ହେବାର ଆମେ ସୁଯୋଗ ପାଇଲୁ।
ଆଉ ଏଇଟା ଗୋଟେ ଆମ ସୁଯୋଗ ସୃଷ୍ଟି କଲେ ତାଙ୍କ ବିଷୟରେ ଆଲୋଚନା କରିବା।
ଧନ୍ୟବାଦ ଇତିରାଣୀ ସାମନ୍ତ ମହୋଦୟା। ଏ ବହି ଯଦି ପାଠକ ଆଦୃତି ଲାଭ କଲା, ଏ ବହିର ଟିକେ ଦ୍ୱିତୀୟ ଭାଗ ହେବା ଉଚିତ ନା, ମୁଁ ଜାଣିନି, ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି।
ଆପଣଙ୍କଠାରୁ ଗୋଟେ ଭଲ କଥା ଶୁଣିବାର ଦ୍ୱିତୀୟ ଭାଗ ହେବାକୁ ଯାଉଛି ଆଉ
ଏବଂ ଏ ଯେଉଁ ବହିଟି ହେଇଛି, ଏ ରେଟ୍ ଯେଉଁ 550 ଟଙ୍କା କରାହେଇଛି, ଅକ୍ଷୟ ମହାନ୍ତି କି ଭଲ ପାଉଥିବା ଲୋକମାନେ 10 ଟଙ୍କା ଭଲ ପାଉଥିବା ଲୋକ ବି ଅଛନ୍ତି। ଆଜିକାଲିକା ସମାଜରେ ଏମାନେ ହୋଟେଲ ଯାଇକରି 500 ଟଙ୍କା ଖାଇଦେବେ, କିନ୍ତୁ ବହିଟାକୁ ସେମାନେ କିଣନ୍ତିନି। ଏବଂ ଯେପର୍ଯ୍ୟନ୍ତ ଗୋଟେ ବହିର ଆଦର ନ ହେଇଛି ଯେଉଁ ଦେଶରେ, ସେ ଦେଶ କେବେ ଉଠିପାରେନି। ଏବଂ ଅକ୍ଷୟ ମହାନ୍ତିଙ୍କ ବହିର ଆଦର ଲାଭ କରୁ। ଏ ଯେଉଁ ଆମର ଅମର ଅକ୍ଷୟ, ୟାର ପାର୍ଟ 2 ପାର୍ଟ 3, ମୁଁ ଭାବୁଛି ଯଦି 5ଟା ପାର୍ଟରେ ବି ଅକ୍ଷୟ ମହାନ୍ତି ସରିବେନି।
ସରିବେନି
ଏ କାମ ଚାଲୁ ଆଉ ଭବିଷ୍ୟତରେ ୟା ପାଠକ ଆଦୃତି ଲାଭ କରୁ, ଏଇଟା ଆମର ଆଶା।
ନିଶ୍ଚିନ୍ତ। ଏଇ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଡକ୍ଟର ଇତି ସାମନ୍ତଙ୍କର, କାରଣ ସାମଗ୍ରିକ ଭାବରେ ଏଇ ଗୋଟେ ବହି ବାହାରିବା 22 ବର୍ଷ ପରେ ମୁଁ ଦେଖିନାହିଁ କୌଣସି ପତ୍ର ପତ୍ରିକା ଏ ବହି ଗୋଟେ ଗୋଟେ ତାଙ୍କ ଆର୍ଟିକଲ ବାହାର କରିଦେଉଛନ୍ତି ସଙ୍ଗୀତ ଆଜ୍ଞା।
ବିଶେଷ କରି ଗୋଟେ ସଙ୍ଗୀତଜ୍ଞ ଉପରେ, ସାହିତ୍ୟ ଫାହିତ୍ୟ ଉପରେ ହେଇଛି, କିନ୍ତୁ ସଙ୍ଗୀତ ଉପରେ ହେଇନି।
କିନ୍ତୁ ଅମର ଅକ୍ଷୟଟି କେବଳ ତାଙ୍କ ସେ ଲେଖିଛନ୍ତି ଡକ୍ଟର ଇତି ସାମନ୍ତ, ମୁଁ ସେଥିରେ ଫୋକସ୍ କରିଛନ୍ତି ତାଙ୍କ ସାହିତ୍ୟ କ୍ଷେତ୍ରରେ।
ଧନ୍ୟବାଦ।
ଯେଉଁ କଥା ଆପଣ କହୁଥିଲେ ଯେ ସଙ୍ଗୀତ କ୍ଷେତ୍ରରେ ସେ ଏତେ ଉପରକୁ ଚାଲିଗଲେ କିନ୍ତୁ ସାହିତ୍ୟ କ୍ଷେତ୍ରରେ ସେତେ ଉପରକୁ ଯାଇପାରିନାହାନ୍ତି ବା ତାଙ୍କ ଆଲୋଚନା ହେଇନି, ହେଇନି ବା ସେ ବିଷୟରେ ଆମେ ତାକୁ ଆଲୋଚନା ସ୍ତରକୁ ଆଣିନେ।
ଉପରକୁ ଯାଇଛନ୍ତି, ଆକ୍ରେଡିଟେସନ ତାଙ୍କୁ ହଁ, ଧନ୍ୟବାଦ।
ତାର ହୁଏତ ଏ ବହିଟି ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ପାଠକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଇଏ ନିଶ୍ଚିନ୍ତ ଭାବରେ
ଆସିବ ଆସ୍ତେ ଆସ୍ତେ। ଏହା ଅକ୍ଷୟ ପ୍ରେମୀମାନଙ୍କୁ ବହୁତ ଆନନ୍ଦିତ କରିବ ଆଉ ତ ନିରାଶ କରିବ ବୋଲି ମୋର ଆମର ଆଶା।
କେବଳ ଅକ୍ଷୟ ପ୍ରେମୀ ନୁହେଁ, ଯେକୌଣସି ପାଠକଙ୍କୁ ମଧ୍ୟ।
ଧନ୍ୟବାଦ।
ସମୟକ ବିରତିର ବିରତି ପରେ ଲେଖକ ଦୁର୍ଗାଚରଣ ଷଡ଼ଙ୍ଗୀଙ୍କ ଚିତ୍ର କାବ୍ୟର ଯୁଗଳବନ୍ଦୀ ପୁସ୍ତକ ପ୍ରଣୟ ନିଧୁବନର ସମୀକ୍ଷା।